ଭିନ୍ନଭିନ୍ନ ପରିଚୟ ଦେଇ ବ୍ରାଉନସୁଗାର କାରବାର। କେତେବେଳେ ନକଲି ଡାକ୍ତର, କେତେବେଳେ ପୋଲିସ ତ କେତେବେଳେ କୌଣସି ସଂସ୍ଥାର ଜେନେରାଲ ମ୍ୟାନେଜର। ଭିନ୍ନଭିନ୍ନ ପରିଚୟ ଦେଇ ରାଜଧାନୀ ଭୁବନେଶ୍ବରରେ ଚଳାଇଥିଲେ ବ୍ରାଉନସୁଗାର ବେପାର। ବେଆଇନ ନିଶା କାରବାର ଅଭିଯୋଗରେ ୨ ଜଣ ନିଶା ମାଫିଆଙ୍କୁ ଏସଟିଏଫ ଗିରଫ କରିଛି। ଭୁବନେଶ୍ୱର ବରମୁଣ୍ଡା ନିକଟରେ ଚଢ଼ଉ କରି ୨ ଜଣଙ୍କୁ ଗିରଫ କରିଛି ଏସଟିଏଫ। ସେମାନଙ୍କଠାରୁ 2 କେଜି 1 କେଜି 238 ଗ୍ରାମର ବ୍ରାଉନସୁଗାର ସହିତ ନଗଦ 17,000 ଟଙ୍କା, ଗୋଟିଏ ବୁଲେଟ୍ ଏବଂ 2ଟି ଲ୍ୟାପଟପ୍କୁ ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଗିରଫ ୨ ଜଣ ହେଉଛନ୍ତି ପଶ୍ଚିମବଙ୍ଗ ନଦିଆର କପିଲ ଦେବ ମଜୁମଦାର ଓ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆର ରଶ୍ମିରଞ୍ଜନ ଭୋଇ। ରଶ୍ମିରଞ୍ଜନଙ୍କଠାରୁ ନକଲି I card ବି ଜବତ ହୋଇଛି। ନିଜକୁ ସେ ଭୁବନେଶ୍ୱରର ଏକ ମେଡିକାଲରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡକ୍ଟର ବୋଲି କହୁଥିଲେ। ଏଥିସହିତ ପୋଲିସ ୟୁନିଫର୍ମରେ କିଛି ଫଟୋ ଏବଂ ସ୍ୱସ୍ତିକା ଇଭେଣ୍ଟ ଲିମିଟେଡର ଜେନେରାଲ ମ୍ୟାନେଜର ଭାବେ ବି ପରିଚୟ ଦେଇଛନ୍ତି। ସେ ଆଇ କାର୍ଡରୁ ମଧ୍ୟ ଜଣାପଡ଼ିଛି। 2020ରୁ ଏବେ ସୁଦ୍ଧା ଏସଟିଏଫ 52 କେଜି ବ୍ରାଉନସୁଗାର, 202 ଗ୍ରାମର କୋକେନ୍, 93 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ, 750 ଗ୍ରାମର ଅଫିମ ଜବତ ହୋଇଥିବା ବେଳେ 146 ନିଶା ମାଫିଆଙ୍କୁ ଗିରଫ କରିସାରିଛି।
ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅରୁଣ, ଏ ବାବଦରେ ଆଉ କିଛି ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ, ଭୁବନେଶ୍ୱରରୁ 1 କୋଟି ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ୨ ଜଣଙ୍କୁ ଗିରଫ କରାଯାଇଛି। ଜଣେ ହେଉଛନ୍ତି ପଶ୍ଚିମବଙ୍ଗର ଯିଏକି କପିଳେନ୍ଦ୍ର ମଜୁମଦାର, ଆଉ ଜଣେ ହେଉଛନ୍ତି ଖୋର୍ଦ୍ଧାର ଯିଏକି ରଶ୍ମିରଞ୍ଜନ ଭୋଳ। ଏ ୨ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ଦେଖି ନଗଦ 17,000 ଟଙ୍କା, ଏହା ସହିତ ଗୋଟେ ବୁଲେଟ୍, ଏହା ସହିତ କହିପାରିବା ନକଲି ପୋଲିସ ଡ୍ରେସ୍, ଆଉ ଗୋଟେ ଏମ୍ସ ମେଡ଼ିକାଲର ID card, ଏ ସହିତ କିଛି ଇଭେଣ୍ଟ ସଂସ୍ଥାର I card ମଧ୍ୟ ଜବତ କରାଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଏମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ଏମାନେ କିଭଳି ଭାବରେ ବ୍ରାଉନସୁଗାର କାରବାର କରୁଥିଲେ ସେ ଉପରେ ଅଧିକ ଖୋଳତାଡ଼ କରାଯାଉଛି। ନିହାତି ଭାବରେ ମୁଁ ସିଧାସଳଖ ଭିଜୁଆଲ୍ ଦେଖେଇବି ଯେ କି ଯେଉଁ ଗୋଟେ ବୁଲେଟ୍ ଜବତ ହୋଇଛି, ସେ ବୁଲେଟ୍ରେ ମଧ୍ୟ କିଭଳି ଭାବରେ ପୋଲିସର ଯେଉଁ ଲୋଗୋକୁ ବା ପୋଲିସର ଯେଉଁ ରହିଛି ସାଇନ୍କୁ କିଭଳି ଭାବରେ ବ୍ୟବହାର କରାଯାଉଥିଲା, ସିଧାସଳଖ ମୁଁ ଭିଜୁଆଲ୍ ଦେଖେଇବି। ତ ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ଏସଟିଏଫ୍ ଅଫିସ୍ ରହିଛି, ଯେଉଁଠିକି ବୁଲେଟ୍କୁ ଜବତ କରାଯାଇଛି। ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ସେଇ OD 33V 0606 ଏ ଗାଡ଼ିଟିକୁ ଯିଏକି ବ୍ରାଉନସୁଗାର ବେପାରୀ ରଶ୍ମିରଞ୍ଜନ ଭୋଳ ଯିଏକି ବ୍ୟବହାର କରୁଥିଲେ। ଏପରିକି ତାଙ୍କ ଠାରୁ ଯାହାକି ଜବତ ହେଇଛି ଗୋଟିଏ କହିପାରିବା ଯେଉଁକି ଗାଇନୋକୋଲୋଜିର ଗୋଟେ ସେ ଏମ୍ସର ଗୋଟେ I card ଜବତ ହେଇଛି। ଏହା ସହିତ ତାଙ୍କ ପାଖରୁ ଗୋଟେ ସ୍ୱସ୍ତିକ ଇଭେଣ୍ଟ ନାମରେ ଗୋଟେ ଗାଡ଼ି ମଧ୍ୟ, ଗୋଟେ I card ମଧ୍ୟ ଜବତ ହେଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯିଏକି ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ କୁହାହେଉଛି କପିଲ ଦେବ ମଜୁମଦାର, ସିଏ ଜଣେ ଫୁଲ ବ୍ୟବସାୟୀ, ଭୁବନେଶ୍ୱର ଅଞ୍ଚଳରେ ଫୁଲ ବ୍ୟବସାୟ କରେ। ଫୁଲ ବ୍ୟବସାୟ ଆଳରେ ସେ ଧଳା ଜହର କାରବାର ଚଳାଇଥିଲା। ସେଭଳି ଭାବରେ ତାକୁ ସହଯୋଗ କରୁଥିଲା ଯିଏକି ରଶ୍ମିରଞ୍ଜନ ଭୋଳ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯିଏକି ଯେଉଁ ରହିଛି ସ୍ୱସ୍ତିକ ଇଭେଣ୍ଟର ଯେଉଁ I card ରହିଛି, ସେଠି ରୋଶନ ରାଜ ନାମରେ ଆଇ କାର୍ଡ଼ଟି ତିଆରି କରୁଛି, ଆଉ ଯାହାକି ସେଥିରେ ସେ ନିଜକୁ ସେ ଜିଏମ୍ ବୋଲି ବ୍ୟବହାର କରୁଛି। ଏହା ସହିତ ପୋଲିସ ଡ୍ରେସ୍ ଏଥିପାଇଁ ସେ ବ୍ୟବହାର କରୁଥିଲା କି ଯେ କି କେଉଁଠି ନା କେଉଁଠି ଯେତେବେଳେ ଯାଞ୍ଚ ହେବ, ପୋଲିସ ଚେକିଂ କରିବ, ସେହି ସମୟରେ ନିଜକୁ ପୋଲିସ କହି ହୁଏତ ଖସି ପଳାଇବ। ଏପରିକି ଅନେକ ସମୟରେ ମଧ୍ୟ ଯେତେବେଳେ ବ୍ରାଉନସୁଗାର କି ଯେଉଁଠୁ ବି ଅନ୍ୟ କିଛି ବେପାର।
କିନ୍ତୁ ଅରୁଣ, ଏ ଡକ୍ଟରର ପରିଚୟ, କେତେବେଳେ ଇଭେଣ୍ଟ ମ୍ୟାନେଜରର ପରିଚୟ, ଇଏ ପରିଚୟକୁ, ଏ ନକଲି ପରିଚୟକୁ କେମିତି ବ୍ୟବହାର କରୁଥିଲା?
ନିହାତି ଭାବରେ ସେ ଦିଗରେ କହୁ ଦେଖନ୍ତୁ, ମୁଁ ଯେଉଁ ବୁଲେଟଟି ଆପଣ ଦେଖୁଛନ୍ତି, ଏ ବୁଲେଟ୍ ଦେଖିବେ କି ଏଠି ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ପୋଲିସର ସେଇ ରହିଛି ଚିହ୍ନ ରହିଛି। ତ ଇଏ କେଉଁଠି ନା କେଉଁଠି ଦେଖନ୍ତୁ, ଇଏ ଜାଣି ଯାଇଥିଲା ଯେ କିଭଳି ଭାବରେ ନିଶା କାରବାର କରାହେଉଛି, ଆଉ ନିଶା କାରବାର କଲେ ପୋଲିସ ଯେତେବେଳେ ଧରିବ ତାକୁ କିଭଳି ଭାବରେ ଚେକ୍ ଦେଇହେବ। ତ ସେଥିପାଇଁ ଦେଖିବେ କି ଏ ଯେଉଁ ରଶ୍ମିରଞ୍ଜନ ଭୋଳ ଦେଖିବେ କି ତାର ଥାଟ ବାଟ ଦେଖିଲେ ସିଏ ମଧ୍ୟ ପୋଲିସିଆ ଢାଞ୍ଚା ତାର ରହିଛି। ପୋଲିସ ଯେଭଳି ଭାବରେ ଦେଖିବେ କି ବୁଲେଟ୍ ଗାଡ଼ି ବ୍ୟବହାର କରୁଛି, ସେ ସେଇଭଳି ଭାବରେ ବୁଲେଟ୍କୁ ବ୍ୟବହାର କରୁଥିଲା। ସେଇଭଳି ଭାବରେ ଏ ଦେଖିବେ ଯେଉଁ ତାର ମଧ୍ୟ ପୋଲିସର ଯେଉଁ ରହିଛି ଲୋଗୋ ରହିଛି, ସେ ଲୋଗୋକୁ ମଧ୍ୟ ଏଠି ସେ ବ୍ୟବହାର କରୁଥିଲା। ଏପରିକି ଯାଞ୍ଚ ବେଳେ କାଳେ ହୁଏତ କିଏ କେତେବେଳେ ଧରିଦେବ, ଜାଣିଦେବ, ସେଥିପାଇଁ ସେ ଦବଦବା ଦେଖାଇବା ପାଇଁ, ସେ ଥାଟବାଟ ଦେଖାଇବା ପାଇଁ ସେ ଏଭଳି ଗୋଟେ ଯୋଜନା କରିଥିଲା। ଇଭେଣ୍ଟ ସଂସ୍ଥା ଏଥିପାଇଁ ସେ ଗୋଟେ I card କରିଥିଲା, ହୁଏତ ସେଇ ଇଭେଣ୍ଟ ଆଳରେ ହୁଏତ କିଛି ଲୋକଙ୍କୁ ସେ ବ୍ରାଉନସୁଗାର କାରବାର କରିବା ପାଇଁ ବା ଏଜେଣ୍ଟ ଆକାରରେ ହୁଏତ ଯୋଗାଡ଼ କରିଥାଇପାରେ। ସେଇଭଳି ଭାବରେ ଦେଖିବେ କି ଯେଉଁ ଏମ୍ସ କଥା କୁହାଯାଉଛି, ତ କେଉଁଠି ନା କେଉଁଠି ସେ ଡକ୍ଟର ଭୂମିକାରେ ମଧ୍ୟ।
ନିହାତି ଅରୁଣ, ଏ ବାବଦରେ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। କେଉଁଭଳି ଭାବରେ ଏଭଳି ଜାଲିଆତି କାମ କରୁଥିଲେ ଏବଂ କିଭଳି ଏତେ ପରିମାଣର ବ୍ରାଉନସୁଗାର ଜବତ ହୋଇଛି, ସେ ବାବଦରେ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।